ତ୍ରିଶଙ୍କୁ ଅବସ୍ଥାରେ ଓଡ଼ିଶାର ବିଜେପି। ଜୁଏଲ ଓରାମଙ୍କ କାର୍ଯ୍ୟକାଳ ଶେଷ ହୋଇଯିବା ପରେ ମଧ୍ୟ ନୂଆ ସଭାପତି ବଛାଯାଇପାରି ନାହିଁ। ବାରମ୍ବାର ବିଭିନ୍ନ ଗୋଷ୍ଠୀର ନେତାମାନେ ଦିଲ୍ଲୀ ଲବି କରି ହତାଶ ହୋଇପଡ଼ିଲେଣି। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପିର ସ୍ଥିତି ନେଇ ଆଦୌ ଗୁରୁତ୍ୱ ଦେଇନାହାନ୍ତି, ତାହା ଏବେ ସ୍ପଷ୍ଟ। ସଭାପତି ହେବା ପାଇଁ ପାଗ ଭିଡ଼ିଥିବା ଦୁଇ ନେତା ନୟନ ମହାନ୍ତି ଓ ବସନ୍ତ ପଣ୍ଡା ଏପର୍ଯ୍ୟନ୍ତ ଆଶା ହରାଇ ନଥିବା ବେଳେ ପୂର୍ବତନ ସଭାପତି ଜୁଏଲ ମଧ୍ୟ ପୁଣି ଥରେ ଦାୟିତ୍ୱ ନେବା ନେଇ ଚର୍ଚ୍ଚା ହେଉଛି।
ରାଜ୍ୟ ବିଜେପିର ସଭାପତି ମନୋନୟନ ଝୁଲି ରହିଛି। କିଏ ହେବ ଜୁଏଲଙ୍କ ଉତ୍ତରାଧିକାରୀ, ସେ ପ୍ରଶ୍ନ ଏବେ ବି ଅସମାହିତ। ଦିଲ୍ଲୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ରାଜ୍ୟ ବିଜେପି ନେତା। ଜୁଏଲ ଓ ଧର୍ମେନ୍ଦ୍ରଙ୍କ ଲଢ଼େଇରେ ବିଜେପି ଏବେ ଲହୁଲୁହାଣ। ଦଳର କର୍ମୀମାନେ ମଧ୍ୟ ନେତାଙ୍କ ଉପରୁ ଭରସା ଉଠାଇ ନେଲେଣି। ରାଜନାଥ ଜାତୀୟ ସଭାପତି ହେବା ପରେ ଆଶା କରାଯାଇଥିଲା ସେ ଓଡ଼ିଶାର କଥା ଶୀଘ୍ର ନିର୍ଣ୍ଣୟ କରିବେ, ମାତ୍ର ତାହା ବି ହେଲା ନାହିଁ। ଉଭୟ ଗୋଷ୍ଠୀର ନେତା ରାଜନାଥଙ୍କୁ ଫୁଲ ତୋଡ଼ା ଦେଇ ଦିଲ୍ଲୀ ଲଡୁ ଖାଇ ଫେରିଲେ, ମାତ୍ର ଖାଲି ହାତରେ। ଏଥିରୁ ସ୍ପଷ୍ଟ ହୋଇଛି, ଓଡ଼ିଶା ବିଜେପି ସଭାପତି ନେଇ କେନ୍ଦ୍ରୀୟ ନେତୃତ୍ୱ ଆଦୌ ବ୍ୟସ୍ତ ନୁହନ୍ତି। ଏବେ କେବଳ ରାଜନାଥ ହିଁ ଭରସା। ପୂର୍ବ ସଭାପତି ଗଡ଼କାରୀଙ୍କର ବ୍ଲୁ ଆଇଡ୍ ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ରାଜନାଥ ଆସିବା ପରେ ଖସିଯାଇଛି। ଏଣୁ ତାଙ୍କ ସମର୍ଥିତ ପ୍ରାର୍ଥୀ ସଭାପତି ହେବା ସମ୍ଭାବନା କମ୍। ଅପରପକ୍ଷରେ ଜୁଏଲ ଗୋଷ୍ଠୀ ତରଫରୁ ଏବେ ବି କୁହାଯାଉଛି ନୟନ ମହାନ୍ତି ହିଁ ସଭାପତି ହେବେ। ପୁଣି କେତେବେଳେ ଆଉ କିଛି ନୂଆ ମୁହଁ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଉଛି। ନିର୍ବାଚନର ଅନିଶ୍ଚିତତା ଦୃଷ୍ଟିରୁ ଜୁଏଲଙ୍କୁ ପୁଣି ଥରେ ସଭାପତି ଭାବେ ଦାୟିତ୍ୱ ଯେ ଦିଆ ନଯିବ, ତାହାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ରାଜ୍ୟରେ ବିଜେପି ସଂଗଠନ ଭୁଶୁଡ଼ି ପଡ଼ିଥିବା ବେଳେ ଦଳ ତା ତିଆରି କରିବା ବଦଳରେ ହାତ ବାନ୍ଧି ବସିଛି। ଆଉ ଅପେକ୍ଷା କରିଛନ୍ତି ସମସ୍ତେ, କିଏ ହେବ ସଭାପତି ଆଉ କେଉଁ ଗୋଷ୍ଠୀର ହେବ ଜିତାପଟ। Bureau report, Kanak TV.